ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ନଗରପାଳିକାରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଥିଲା। ଜୁନ୍ 20 ସୁଦ୍ଧା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ଥାନ ନିରୂପଣ ହେବ। 3 ମାସ ମଧ୍ୟରେ ରାଜ୍ୟର 80% ନଗରପାଳିକାରେ ଥିବା ବାସଭବନଗୁଡ଼ିକୁ ବର୍ଜ୍ୟବସ୍ତୁ ସଂଗୃହୀତ ହେବ।
ମାନ୍ୟବର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ରେଗୁଲେଟ୍ କରାଯିବ ଏବଂ ସେହି କ୍ରମରେ ଆଜି ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ଭିଡ଼ିଓ କନଫରେନ୍ସ ଅର୍ଗାନାଇଜ୍ କରାଯାଇଥିଲା। ଏଥିର ମୁଖ୍ୟ ବିଶେଷତା ହେଉଛି ଯେ door to door collection 100% ଆମକୁ ଏନ୍ସିଓର କରିବାକୁ ହେବ ମ୍ୟୁନିସିପାଲ ୱେଷ୍ଟର। ଆଉ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେବ, ସେ ୱେଷ୍ଟଟା ସେଗ୍ରିଗେଟ୍ ହେଇକି କଲେକ୍ସନ୍ କରାଯିବ।